ଅନେକ ସମୟରେ ଅନେକ ପ୍ରକାର ପ୍ରସଙ୍ଗକୁ ନେଇ ବିରୋଧୀ ଆଉ ଶାସକଙ୍କ ଭିତରେ ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବାକୁ ମିଳେ। କିନ୍ତୁ ବିଗତ କିଛି ଦିନ ଧରି ଏଭଳି ଏକ ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଛି, ଯାହା ସର୍ବସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ପ୍ରଶିକ୍ଷଣକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି, ଆଉ ସେଇଥିପାଇଁ ଆଜି ଆଲୋଚନାର ବିଷୟ ବଢୁଛି ବୟକଟ୍ ରାଜନୀତି। ଏବଂ ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କେଉଁ କାରଣବଶତଃ ବୟକଟ୍ କରୁଛନ୍ତି ବିରୋଧୀ, ଆଉ କ'ଣ ରହିଲା ଏଜେଣ୍ଡା ଶାସକ ଦଳ ବା ଭାରତୀୟ ଜନତା ପାର୍ଟିର, ଯାହାଫଳରେ ବିରୋଧୀ ବିରୋଧ କରିବାକୁ ବାଧ୍ୟ ହେଲେ, ସେ ସଂକ୍ରାନ୍ତରେ ଆଜି ଆମେ ଆଲୋଚନା କରିବା। ଆଉ ଏ ପ୍ରସଙ୍ଗ ଯେ ବଢୁଛି ବୟକଟ୍ ରାଜନୀତି। ଆସନ୍ତାକାଲି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ। 2 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି, ହେଲେ ପ୍ରଶିକ୍ଷଣକୁ ବିଜେଡି ଆଉ କଂଗ୍ରେସ ବୟକଟ୍ କରୁଛନ୍ତି। ବିଧାନସଭାର ପରମ୍ପରା ଭଙ୍ଗ ହେଉଥିବା ଅଭିଯୋଗ ବି କରୁଛନ୍ତି ଏବଂ ଏହାକୁ ନେଇ ତମାମ ପ୍ରତିକ୍ରିୟା ବି ଆସୁଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହୁଛନ୍ତି, ନୂଆ ବିଧାୟକଙ୍କର କଣ୍ଠରୋଧ କରିବା ପାଇଁ ବିଜେଡିର ନେତା ପ୍ରୟାସ କରୁଛନ୍ତି, କିନ୍ତୁ ବିଜେଡି ଏବଂ କଂଗ୍ରେସର କହିବା କଥା କିଛି ଭିନ୍ନ ରହିଛି। ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏ ଷ୍ଟୋରି ଉପରେ ବା ପୁରା ତଥ୍ୟ ଉପରେ ନଜର ପକାନ୍ତୁ।
ବିଧାୟକଙ୍କୁ ପ୍ରଶିକ୍ଷଣ ନେଇ ତେଜିଲା ରାଜନୀତି। ବିଧାନସଭା ପକ୍ଷରୁ ବଦଳିଲା ନିଷ୍ପତ୍ତି। ବିଧାନସଭାରେ ବିଧାୟକଙ୍କ ଟ୍ରେନିଂ ଆରମ୍ଭ ପୂର୍ବରୁ ବଢ଼ିଛି ବିବାଦ। ଅତିଥି ନିମନ୍ତ୍ରଣକୁ ନେଇ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ। ଟ୍ରେନିଂ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ବିଧାନସଭାର ପରମ୍ପରାକୁ ଭଙ୍ଗ କରୁଛି ଓ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ହାନି କରୁଛି ବୋଲି ଅଭିଯୋଗ ଆଣି ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ବିଜେଡି ଓ କଂଗ୍ରେସ। ଅତିଥି ତାଲିକାରେ ସଂଶୋଧନ ପରେ ମଧ୍ୟ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଏଥର ପରମ୍ପରା ଭଙ୍ଗ କରାଯାଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଇ ସେମାନେ ଉଦ୍ଘାଟନ କରିବେ, ସେମାନେ ଅଧ୍ୟକ୍ଷତା କରିବେ, ସେମାନେ ଟ୍ରେନିଂ ଦେବେ। ବିଧାନସଭାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ।
ଦେଖନ୍ତୁ, ଏଇଟା ଅଫିସିଆଲ କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ପରମ୍ପରା ଭାଙ୍ଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲକୁ ତଳକୁ ରଖିକି ମୁଖ୍ୟମନ୍ତ୍ରୀ ନିଜେ ଭାଷଣ ଦେବେ, ସେଠି ଆସିବେ, କିନ୍ତୁ ତାଙ୍କ ବିଷୟରେ କିଛି ଏଇଠି ଉଲ୍ଲେଖ କରାହେଇନି। ଆମ ଯେଉଁ ଇନଭିଟେସନ ଦେଇଛନ୍ତି ଆଉ ଯେଉଁ ପ୍ରୋଗ୍ରାମ ବାହାରିଛି, ଖାଲି କିରଣ ରିଜିଜୁଙ୍କ ନାଁ ଅଛି। ସେଇ ଜିନିଷଟାକୁ ଆମେ ଅବଜେକ୍ସନ କରୁଛୁ। କଂଗ୍ରେସ ସାମିଲ ହେବନି।
ନଜର ପକାନ୍ତୁ ବିଧାନସଭା ପକ୍ଷରୁ ଜାରି ହୋଇଥିବା ଦୁଇଟି କାର୍ଯ୍ୟସୂଚୀ ଉପରେ। ପ୍ରଥମ କାର୍ଯ୍ୟସୂଚୀରେ କୁହାଗଲା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମିଲ ହୋଇ ବିଧାୟକଙ୍କୁ ଦିଗ୍ଦର୍ଶନ ଦେବେ, ଯାହାକୁ ନେଇ ଚିହିଁକି ଉଠିବା ସହ ପୁରା କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ଗତକାଲି ସଂଶୋଧିତ ଅତିଥି ତାଲିକାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କୁ ବାଦ୍ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ପ୍ରଶିକ୍ଷଣ ଶିବିରରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ ବିଧାୟକଙ୍କ ଯୁକ୍ତି, ଏହା କୌଣସି ରାଜନୈତିକ କିମ୍ବା ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ମୁଁ ସେଇ କଥା ହିଁ କହିଲି ଯେ ବିଜେଡ଼ି ଏବେ ଗୋଟେ ଅହଙ୍କାରୀ ହେଇଯାଇଛି ଏବଂ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ଏବଂ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମର ରାଜନୀତିକରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଠିକି ଆପଣ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଅଛି, ଯେଉଁଥିରେ ଆପଣ ବିଧାନସଭାରେ ଆପଣ ଆଲୋଚନା କରିପାରିବେ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ଯେତେବେଳେ Honourable Speaker Madam leader of opposition ସହିତ ଓଭର ଫୋନ୍ ଇନଫର୍ମେସନ୍ ଦେଇଛନ୍ତି, ରିକ୍ୱେଷ୍ଟ କରିସାରିଲେଣି, ତ ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ସେମାନେ ଏ ପ୍ରୋଗ୍ରାମରେ ଜଏନ୍ କରିବେ।
ଆସନ୍ତାକାଲି ବିଧାନସଭାରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ, କିନ୍ତୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିଛି ବିଜୁ ଜନତା ଦଳ। ଏବଂ ସଂସଦୀୟ ବ୍ୟାପାର ପକ୍ଷରୁ ଯେଉଁ ସଂଶୋଧିତ ତାଲିକା ଆସିଛି, ଏଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ରହିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏମାନେ ସାମିଲ ହେବେ ନା ଏମାନେ ମଧ୍ୟ ବୟକଟ୍ କରିବେ?
ଅଗଷ୍ଟ 17 ଓ 18 ତାରିଖରେ ନୂଆ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଳୀୟ ସ୍ତରରେ କାଦୁଅ ଫିଙ୍ଗା ରାଜନୀତି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି।
ଭାରତୀୟ ଜନତା ପାର୍ଟି ନେତା ସୁରଥ ବିଶ୍ୱାଳ ଆମ ସହିତ ଅଛନ୍ତି ଏବଂ କଂଗ୍ରେସ ନେତା ପବିତ୍ର ସାଉନ୍ତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ। ଲେଲିନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 24 ବର୍ଷ ଧରି ସରକାରରେ ରହିଲେ, ଅନେକ ସମୟରେ ଆପଣମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଆସନରେ ବସିଥିଲା, ସେମାନେ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ବିଧାନସଭାର ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଏଭଳି ବିବାଦ, ଏଭଳି ରାଜନୀତି ଆମେ କେବେ ଦେଖିବାକୁ ପାଇନଥିଲୁ।
ଦେଖନ୍ତୁ, 24 ବର୍ଷ ଶାସନରେ ନିଶ୍ଚିତ ଭାବେ ରହିଲୁ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ପାରାଡାଇମ୍ ସିଫ୍ଟ ମଧ୍ୟ ହେଲା, ସେଥିରେ ମୁଁ କୌଣସି ଦୁଇମତ ନାହିଁ। କିନ୍ତୁ ଏ ଯେଉଁ ଘଟଣାଟି ବର୍ତ୍ତମାନ ଘଟୁଛି, ଗୋଟେ କ୍ରିୟାର ପ୍ରତିକ୍ରିୟା। ଆପଣ ଭାବନ୍ତୁ ଯେ ଗୋଟେ ପ୍ରଶିକ୍ଷଣ ଶିବିର ହେବ। ଏଇ ଯେଉଁ ନୂଆ ଆସେମ୍ବଲି ଯେଉଁଟା ଆମର ହେଇଛି, ଏଥିରେ ପ୍ରାୟ 84 ଜଣ ନୂତନ ଭାବେ ପ୍ରଥମ ଥର ଇଲେକ୍ଟେଡ୍ ହେଇକିରି ଆସିଥିବା ବିଧାୟକ ଅଛନ୍ତି। ତାଙ୍କୁ ଟ୍ରେନିଂର ଆବଶ୍ୟକତା ଅଛି, ସିଏ ବି ଫିଲ୍ କରୁଛନ୍ତି। ଦଳୀୟ ଭିତ୍ତିରେ ଆମେ ସମସ୍ତେ ବି ନିର୍ଦ୍ଦିଷ୍ଟ ଭାବେ ଫିଲ୍ କରୁଛୁ ଯେ ତାଙ୍କର ଗୋଟେ ଟ୍ରେନିଂ ନେବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରିସିଡେନ୍ସଟା ଭଙ୍ଗାଯାଏ, ଯେତେବେଳେ ଆପଣଙ୍କର କଷ୍ଟମରୀ ପ୍ରାକ୍ଟିସେସଟା ଭଙ୍ଗାଯାଏ, ଯେତେବେଳେ ଲିଡର ଅଫ୍ the house ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବା ପାଇଁ ଗୋଟେ ଉଦ୍ୟମ କରାଯାଏ, ଯେତେବେଳେ presiding officer of the house, ଯେତେବେଳେ ଆପଣଙ୍କର ମାନନୀୟ ସ୍ପିକରଙ୍କର ମର୍ଯ୍ୟାଦାକୁ ହାନି କରିବାକୁ ଉଦ୍ୟମ କରାଯାଏ, ଗୋଟେ ଜାଗ୍ରତ ବିରୋଧୀ ଦଳର
ଆପଣଙ୍କ କହିବା କଥା ନିୟମକୁ ଭଙ୍ଗ କରାଯାଉଛି।
ଖାଲି ସେତିକି ନୁହେଁ, ତାର ଦୃଷ୍ଟାନ୍ତମୂଳକ ଜିନିଷ ଅଛି।
ଓକେ, ଫେରିବି ଆପଣଙ୍କ ପାଖକୁ। ସୁରତ ବାବୁ ଆମ ସହିତ ଅଛନ୍ତି। ସୁରତ ବାବୁ, କଣ ପ୍ରକୃତରେ ନିୟମ ଭଙ୍ଗ କରୁଛନ୍ତି ଆପଣଙ୍କ ସରକାର?
ନାଇଁ, ନିୟମ କଥା ଶୁଣନ୍ତୁ। ଏକ ତ ଏକ ନମ୍ବର କଥା ହେଲା, ବିଜୁ ଜନତା ଦଳ ତାର ଯୋଉ ପ୍ରଥମରୁ ହାରିବାଟାକୁ ଗ୍ରହଣ କରିପାରୁନାହାନ୍ତି, ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। କୌଣସି ଭଲ ନିଷ୍ପତ୍ତି, ନୂଆ ନିଷ୍ପତ୍ତି ତାଙ୍କୁ ଆଦୌ ମାନେ ସହନ ହେଉନାହିଁ, ଅସହିଷ୍ଣୁ ହେଉଛନ୍ତି। ଯେ ଏଇ କଥାରେ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ ମୁଁ ବୁଝିକିରି କହିବି। ତାପରେ ଗୋଟେ ଚିଠି ଆସିଲା ତାଙ୍କ ମୁଖ୍ୟ ସଚେତକଙ୍କ ନାଁରେ ଯେ ଆମେ ସେଥିରେ ଯୋଗ ଦେବୁ ନାହିଁ। ଏ କଥା ମଧ୍ୟ କଂଗ୍ରେସ ଦଳର ନେତା ଯେଉଁ ନରସିଂହ ମିଶ୍ର, ପୁରୁଣା ସଦସ୍ୟ, ସିଏ ମଧ୍ୟ କନସେଣ୍ଟ ଦେଇଥିଲେ ଯେ ଆମେ ସେଥିରେ ଯୋଗ ଦେବୁ। ଏସବୁ ବିଜେଡ଼ି ଦଳର ବି ଯେଉଁମାନେ ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ଘଡ଼େଇ, ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମଧ୍ୟ ଅତିଥି ଭାବରେ ଏଇ ପ୍ରଶିକ୍ଷଣ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଏସବୁ ଉଦ୍ଦେଶ୍ୟଟା ହେଲା ଆମ ଦଳର, ତାଙ୍କ ଦଳର ବା ସମସ୍ତ ମୋଟ ଉପରେ ଦଳମତ ନିର୍ବିଶେଷରେ ଯେତେ ନୂଆ ବିଧାୟକ, ନୂଆ ସଦସ୍ୟ ଆସିଛନ୍ତି, rule of procedure, conduct of business, ବିଧାନସଭାରେ ଯେଉଁ ଅଛି କିଛି ବିଧି ବ୍ୟବସ୍ଥା, ସେ ସମ୍ପର୍କରେ ସ୍ୱାଭାବିକ ଭାବରେ ଅଜ୍ଞତା ଥିବା ସ୍ୱାଭାବିକ। ଏ ସମ୍ପର୍କରେ ଜାଣିବ ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ, ମାନେ ତାକୁ ଯାହାକୁ ଜ୍ଞାନ ସଂସ୍କାର ଅଭ୍ୟାସ ବୋଲି କୁହାଯାଏ, ଏଟାର ଆବଶ୍ୟକତା ଅଛି। ଯେକୌଣସି ନୂଆ ଜାଗାରେ ହୁଏ। ଏଇ ଯେଉଁ କଥାକୁ ମାନେ ଯେଉଁ ଶାଗରୁ ମାନେ ଛେନାରୁ ଚୋପା ଛଡ଼େଇବା କଥା କହିଲେ ଠିକ୍ ହେବ, ଏମିତି କାହିଁକି କରନ୍ତି ମୁଁ ବୁଝିପାରୁନି। ଏଇଟା ତ ଜଣଙ୍କ ପାଇଁ ହେଉନି, ଏଇଟା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ପରିପୁଷ୍ଟ କରିବା ପାଇଁ ଏଭଳି ଏକ ପଦକ୍ଷେପ, ଯେଉଁଥିରେ ଆମର ଲୋକସଭାର ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଏଠି ଆମର ରାଜ୍ୟସଭାର ଉପବାଚସ୍ପତି, କିଛି ଏକ୍ସପର୍ଟ ଅଫିସର୍ସ, ଯେଉଁମାନେ ସମସ୍ତଙ୍କୁ ବୁଝେଇବେ ଯେ ଏଇଟା କ'ଣ କ'ଣ କଲେ ଆମକୁ ଭଲ ହେବ, ଗଣତନ୍ତ୍ର ଆହୁରି ମଜବୁତ ହେବ, ଆମ କର୍ତ୍ତବ୍ୟ, ଏକଥା କହିଲେ
ଆପଣ କରିବେ ଠିକ। ସୁରତ ବାବୁ, ଆପଣଙ୍କ ଦଳ ସରକାରରେ ଅଛି, ଆପଣ କାର୍ଯ୍ୟକ୍ରମର ଆୟୋଜନ କରିବେ, ଏହା ଠିକ କଥା। କିନ୍ତୁ ଯେଉଁ ପ୍ରକାର ଆୟୋଜନର ପୁରା ତଥ୍ୟ ସାମ୍ନାକୁ ଆସିଥିଲା, ତାକୁ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି। ପବିତ୍ର ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 84 ନୂଆ ବିଧାୟକ, ବେଶ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ ଏ ପ୍ରଶିକ୍ଷଣ ଶିବିର, କାହିଁକି ଏତେ ବିରୋଧ କରୁଛନ୍ତି ଆପଣମାନେ? ଆପଣ ଶୁଣିପାରୁଛନ୍ତି ପବିତ୍ର ବାବୁ? ହୁଏତ ତାଙ୍କ ସହିତ ପୁଣି ପରବର୍ତ୍ତୀ ସମୟରେ ଆମେ ଯୋଡ଼ିବା। ଲିନ ବାବୁ, ପ୍ରକୃତରେ ଯେଉଁ କଥା ଆପଣ ମଧ୍ୟ କହିଲେ, ସୁରତ ବାବୁ ମଧ୍ୟ କହୁଛନ୍ତି ଯେ 84 ନୂଆ ବିଧାୟକ ବେଶ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ, ତଥାପି ବିରୋଧୀ ବିରୋଧ କରୁଛନ୍ତି ଏବଂ ତାଙ୍କ ଅଭିଯୋଗ ଯେ କେବଳ ଜିଦ୍ରେ ବିରୋଧ କରୁଛନ୍ତି।
ଶୁଣନ୍ତୁ, ଜାଣି ଅଜଣା ହେଲେ ଆପଣଙ୍କୁ କେହି ବାଟ ଦେଖେଇ ପାରିବେ ନାହିଁ। ପ୍ରଥମ କହିଲେ ହାରିଛନ୍ତି, ଭୋଟ ସଂଖ୍ୟା ତ ଆମର ବେଶୀ। ଆପଣ ଭାବନ୍ତୁ, ଯଦି ମହତ୍ ଉଦ୍ଦେଶ୍ୟ ଥାନ୍ତା, 10 ତାରିଖ ଦିନ ଗୋଟେ ଚିଠି ଦଉଛନ୍ତି ଯେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ। ଯଦି ଉଦ୍ଦେଶ୍ୟ ଠିକ୍ ଥାନ୍ତା, ରାସ୍ତା ଠିକ୍ ଥାନ୍ତା, 15 ତାରିଖ ପୁଣି କ'ଣ ପାଇଁ ଚିଠି ଲେଖିଲେ ଯେ କିରଣ ରିଜିଜୁ ଆସୁଛନ୍ତି? ଆଉ ଆମର କହିବାରଟା ସ୍ପଷ୍ଟ, ଆମେ ମନା କରୁନୁ।
ଭାରତୀୟ ଜନତା ପାର୍ଟି ପାଇଁ ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବାଟା ତାଙ୍କ ପାଇଁ ଗୋଟେ ବଡ଼ ଜିନିଷ, ଆମେ ମନା କରୁନୁ। କିନ୍ତୁ ଆସେମ୍ବଲିରେ ପ୍ରେସିଡେନ୍ସ ଭାଙ୍ଗି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିବେ, ଆପଣ ଡାକିବେ ଜେପି ନଡ୍ଡାଜୀଙ୍କୁ ଡାକିବେ ଆପଣ, ତାର ପର୍ପସଟା କ'ଣ? ଆଉ ଆମର କହିବାର ଅଛି, ପ୍ରତ୍ୟେକ ଜିନିଷରେ ଆପଣ କହିବେ ଯେ ଆପଣଙ୍କୁ କେହି କିଛି କହିବେନି। ଗଣତନ୍ତ୍ରର ମାନେ ନୁହେଁ ଯେ ଆପଣ ଯାହା ମନ ଇଚ୍ଛା ଆସିବ ଆପଣ ତାକୁ କରିଦେବେ, ଆଉ କେହି ତା ଉପରେ ଟିପ୍ପଣୀ ମଧ୍ୟ ଦେବେ ନାହିଁ। ମୁଁ ଯୋଉ ଛୋଟିଆ ଜିନିଷଟେ କହୁଛି, ଗୃହର ଯିଏ ନେତା ତାଙ୍କର ତ ଗୋଟେ ମର୍ଯ୍ୟାଦା ଅଛି। ପ୍ରେସିଡେନ୍ସ କହୁଛି ଯେ ପୂର୍ବରୁ ଯେବେ ଟ୍ରେନିଂ, ଆମେ ଟ୍ରେନିଂ କରିବାଟା ଆମେ ମନା କରିନାହୁଁ। ଆଉ ଏ ଯୋଉ ଟ୍ରେନିଂ ମ୍ୟାଡମ ହଉଛି ଆସେମ୍ବଲିରେ, ଆଗ ବିଜେଡି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ଯୋଉ ଫାର୍ଷ୍ଟ ଟାଇମ୍ ଏମଏଲଏ ଅଛନ୍ତି 18 ଜଣ, ଆମେ ତାଙ୍କୁ ଟ୍ରେନିଂ 7 ଦିନ ଟ୍ରେନିଂ ସରିଲାଣି ଆମର।
ଆଜ୍ଞା,
ଆମେ ଚାହୁଁଥିଲୁ ଯଦି ହାଉସରେ ଟ୍ରେନିଂ ହଉଛି ଆମେ ତ ଖୁସି, କିନ୍ତୁ ଆପଣ ତାକୁ ରାଜନୈତିକ ରଙ୍ଗ ଦେବେ ଆଉ ନିଜର ଯିଏ ସୁପ୍ରିମ କମାଣ୍ଡର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିବେ, ତାର ରିଜନ କ'ଣ? ଆପଣ କ'ଣ ପାଇଁ ତାଙ୍କୁ ଡାକୁଥିଲେ? ତାଙ୍କର ଆସେମ୍ବଲି ଭିତରେ ମୁଖ୍ୟମନ୍ତ୍ରୀ ରହିବାଟା ଦରକାର ନା ଧର୍ମେନ୍ଦ୍ର ପ୍ରଧାନ ଆସିବାଟା ଦରକାର? ଆପଣଙ୍କର ଅଧ୍ୟକ୍ଷତା
କିନ୍ତୁ ତାକୁ ତ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିଦିଆଗଲା।
ଶୁଣନ୍ତୁ, ତାପରେ ପରେ ଆପଣ 15 ତାରିଖରେ ତାକୁ ପରିବର୍ତ୍ତନ କଲେ। ଯଦି ଆପଣ ଯାହା କଲେ ବିଧି ବ୍ୟବସ୍ଥା ଅନୁସାରେ, ଆପଣ କ'ଣ ପାଇଁ ତାକୁ ପରିବର୍ତ୍ତନ କରୁଥିଲେ?
ଓକେ, ୟାର ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତରଟା ହୁଏତ ସୁରତ ବାବୁ ଭଲ ଭାବରେ ଦେଇପାରିବେ। ପ୍ରଥମେ ଗୋଟେ ତାଲିକା ଆସିଲା ବା ଇନଭିଟେସନ ଆମେ ତାକୁ କହିପାରିବା ସୁରତ ବାବୁ, ଯୋଉଥିରେ ପୁରା ନାଁ ରହିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଥିଲା, ଜେପି ନଡ୍ଡାଙ୍କ ନାଁ ରହିଥିଲା, ଏଇଭଳି ଅନେକ ନାଁ ସାମ୍ନାକୁ ଆସିଲା। ଦ୍ୱିତୀୟ ଯେତେବେଳେ ତଥ୍ୟ ଆସିଲା ସେ ତାଲିକାରେ ସେମାନଙ୍କ ନାଁ ନାହିଁ। କଣ ମେସେଜ ଆପଣଙ୍କ ଦଳ ତରଫରୁ, ଶାସକ ଦଳ ତରଫରୁ ଦେବା ପାଇଁ ଚେଷ୍ଟା କଲା? କାହିଁକି ଏଥିରେ ପରିବର୍ତ୍ତନ କରାଗଲା ଯଦି ବିଧି ବ୍ୟବସ୍ଥା ହିସାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି?
କଥା ଶୁଣନ୍ତୁ, ଯଦି କେହି ଭାବୁଥାନ୍ତି ଯେ ବିରୋଧୀ ଦଳ ଏମିତି ଦାବି କଲା, ଅଭିଯୋଗ କଲା, ଏଇଥିପାଇଁ ପ୍ରୋଗ୍ରାମରେ ପରିବର୍ତ୍ତନ ହେଇଗଲା, ଏସବୁ ସମ୍ପର୍କରେ ତ ପୁଣି ସରକାରଙ୍କଠୁ ସିଧାସଳଖ କଥା ହେବା ଦରକାର। କ'ଣ କ'ଣ, ମୁଁ ତ ସରକାରଙ୍କର ସିଧାସଳଖ ବସି ନାହିଁ ଏଠି ପ୍ରତିନିଧି ହେଇକିରି, ମୁଁ ଦଳ ତରଫରୁ ବସିଛି। ମୁଁ ଏତିକି ଜାଣିଛି ଯେ ଆମର ଜେପି ନଡ୍ଡାଜୀ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯେଉଁ ଆସିବାର ଥିଲା ଆମର, ମୁଁ ଜାଣିଛି ସେଟା।
ଆପଣଙ୍କ ଦଳ ହିଁ ତ ସରକାରରେ ଅଛନ୍ତି ନା?
ମୁଁ କହିବାକୁ ଚାହୁଁଛି କେତେକ କଥା ସରକାର ସିଧାସଳଖ ସରକାରଙ୍କଠୁ ଅଫିସିଆଲି କିଛି କଥା ବୁଝିବା ଦରକାର, ଯୋଉଟା ଆପଣ ମୁଁ ସମସ୍ତେ ଏଇଟା ଅନେକ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ, କିନ୍ତୁ ପରିବର୍ତ୍ତନ ଅଲଗା ପାଇଁ ହେଇଛି। ମୁଁ ଜାଣିଛି ଆମ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହଠାତ୍ ଆୟୋଜନ ହେଇଛି ଆସନ୍ତାକାଲି ପାଇଁ, ସମସ୍ତ ପ୍ରମୁଖ ଲୋକ ସେଠି ରହିଯିବେ କାଲି।
ଓକେ,
ଏଇଥିପାଇଁ ସେମାନଙ୍କର ପ୍ରୋଗ୍ରାମ ବାତିଲ ହେଇଛି। ଏ କଥା ହଉଛି ୟାଙ୍କ ପାଇଁ।
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ନା, ଯେତେବେଳେ ଦୁଇ ବିରୋଧୀ ଦଳ ବିରୋଧ କଲେ ଏହାକୁ, ସେଥିପାଇଁ କିଛିଟା ପରିବର୍ତ୍ତନ କରାଗଲା?
ଆଚ୍ଛା ହଉ, ଯଦି ହେଲା ଏବେ ଆଙ୍କ ଅଭିଯୋଗ ନା, ତାହେଲେ ଏବେ ତ ବିରୋଧୀ ଦଳ କହିଦିଅନ୍ତୁ, ଏବେ ଆମେ ଯାହା କହୁଥିଲୁ ସେୟା ହେଲା, ଆମେ ଆମର ଯୋଉ ଭୁଲ କରିଥିଲୁ ଏବେ ପୁନର୍ବିଚାର କରିକିରି ଆମେ ଆସନ୍ତାକାଲି ଠିକ ସମୟରେ ଯୋଗ ଦେଇ ଗଣତନ୍ତ୍ର ଏଇ ପବିତ୍ର ଗୃହରେ ଆମେ ପୁଣି ଠିକଣା ସମୟରେ 10:45ରେ ପହଞ୍ଚିକିରି ଏ କାର୍ଯ୍ୟକ୍ରମରେ ଭାଗ ନେବୁ। ଏକଥା ତାହେଲେ କହିଦେଲେ ତ ସ୍ପଷ୍ଟ ହେଇଯାନ୍ତା ଯଦି ସେଇ ଯୋଗୁଁ ହେଇଛି।
ଓକେ
ଏକଥା ନ କହି ଖାଲି ମାନେ ଯାହା କଲେ ବି ବିରୋଧ, ଏଇଟା କଲେ ବିରୋଧ, ସେଇଟା କଲେ ବିରୋଧ, ଗୋଟେ ଭୁଲ କଥାଟା, ଅନ୍ୟାୟ କଥାଟା ହେଇଥାନ୍ତା।
ଓକେ, ଫେରିବି ସୁରତ ବାବୁ, ଫେରିବି। ଆମ ସହିତ ପବିତ୍ର ସାଉନ୍ତ ମଧ୍ୟ ଯୋଡ଼ି ରହିଛନ୍ତି। ପବିତ୍ର ବାବୁ, ପ୍ରକୃତରେ କାହିଁକି ବିରୋଧ କରୁଛନ୍ତି? ଆଉ ଯେତେବେଳେ ପରିବର୍ତ୍ତନ ମଧ୍ୟ କରାଗଲା, ଯେଉଁ କଥାକୁ ନେଇ ଆପଣମାନେ ବିରୋଧ କରୁଥିଲେ, କାହିଁକି କେନ୍ଦ୍ରମନ୍ତ୍ରୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଛି, ତାକୁ ପରିବର୍ତ୍ତନ କରାଯିବା ପରେ ବି ଆପଣମାନେ ବିରୋଧ କରୁଛନ୍ତି କାହିଁକି?
ଦେଖନ୍ତୁ, ବିଜେପି ବର୍ତ୍ତମାନ ତାର ମନମୁଖୀ ଶାସନ ଚଲେଇଛି। ସେ ଭାବୁଛି ଏବେ ଜିତିଗଲା, ସରକାର ଯୋଉ ଗଠନ ହେଲା, ସେ ଭାବୁଛି ସବୁ ଆମେ ହିଁ ମାନେ ସରକାର, ମାନେ ଆମେ ଯାହା କହିବୁ ତାହା ମାନିବାକୁ ପଡିବ ବୋଲି ସେ ଚିନ୍ତା କରୁଛି, କିନ୍ତୁ ତାହା ପୁରାପୁରି ଭୁଲ। ଆଉ ଏବେ ଯୋଉ ଆମର ଯୋଉ ଟ୍ରେନିଂ ପ୍ରୋଗ୍ରାମ ଥିଲା, ଯୋଉ ହେଇଥାନ୍ତା ଏବେ, ତାହା ସେସନର ପ୍ରଥମରେ ଆରମ୍ଭରୁ ହେବା କଥା ଥିଲା। ତାହା ମଧ୍ୟ ସେ ନିୟମ ହିସାବରେ, ନିୟମ ମୁତାବକ କଲେ ନାହିଁ, ଯାହା ଫଳରେ ସେମାନେ ପରବର୍ତ୍ତୀ ସମୟରେ ଗୋଟେ ନୂଆ ଡେଟ୍ ଫିକ୍ସ କଲେ। ତାହିଁରେ ପୁଣି ତାଙ୍କ ନେତାଙ୍କୁ ଆଣି ଏଠି ଇନାଗୁରେସନ କରାଇବେ। ଏଇଟା କଣ ମାନେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ କରୁଛନ୍ତି ଏମାନେ। ଏମାନେ ଭାବୁଛନ୍ତି ଆମେ ଯାହା କରିବୁ ବିରୋଧୀ ତାହା ସବୁ ଗ୍ରହଣ କରିନେବେ। ଯାହା ନିୟମ ଅଛି, ଯାହା ନିୟମ କାନୁନ ଅଛି, ଯାହା ଗୃହର ଯାହା ନିୟମ କାନୁନ ଅଛି, ତାକୁ କେବେ ମଧ୍ୟ ମାନେ ସଠିକ ନହେଲେ କେବେ ମଧ୍ୟ ତାକୁ ସମର୍ଥନ କରାଯିବ ନାହିଁ। ଏଇଟା ସେମାନେ ମଧ୍ୟ ଜାଣିଛନ୍ତି। ଏବେ ମଧ୍ୟ ଠିକ ଭୁଲ, ମାନେ ନିଜ ଭୁଲକୁ ବୁଝିପାରି ସେ ଏବେ ତାଙ୍କର ଲେଟରକୁ ରିଭାଇଜ କରିଛନ୍ତି, କିନ୍ତୁ ତାକୁ କେବେ ମଧ୍ୟ ଆମେ କଂଗ୍ରେସ
ରିଭାଇଜ କଲା ପରେ କଂଗ୍ରେସ ଯିବ କି?
ଆପଣ ଭୁଲକୁ ବୁଝିଲେ?
କେବେ ମଧ୍ୟ ଜମାରୁ ଯିବ ନାହିଁ। ଯାହା ନିୟମ ଏବେ କଂଗ୍ରେସର ମଧ୍ୟ ଗୋଟେ ଆତ୍ମ ମାନେ ସେଲ୍ଫ ରେସପେକ୍ଟ ରହିଛି, ତେଣୁ ସେ କେବେ ମଧ୍ୟ ସେ ଜିନିଷକୁ ଗ୍ରହଣ କରିବ ନାହିଁ।
ହଁ, ଭୁଲ ବୁଝିଗଲେ କି?
ଯଦି କରିବାର ଥିଲା ପ୍ରଥମରୁ କରିଥାନ୍ତେ, ଏବେ କାହିଁ କରୁଛନ୍ତି?
ଏବେ କଣ ନିଜ ଭୁଲ କଣ ସେ ଜାଣିପାରିଲେ ନା କଣ? ଆଗରୁ ମଧ୍ୟ ସେ ଜାଣିଥିଲେ ଭୁଲଟା, କିନ୍ତୁ ସେ ଭାବୁଥିଲେ ଆମେ ଯାହା କହିବୁ ତାହା ମାନିବାକୁ ପଡିବ ବୋଲି ସେ ଚିନ୍ତା କରୁଥିଲେ। କିନ୍ତୁ ସେ ଜିନିଷକୁ କେବେ ମଧ୍ୟ କଂଗ୍ରେସ ତାକୁ ସ୍ୱୀକାର କରିବ ନାହିଁ।
ଓକେ ଲେଲିନ, ଆସିବି ପବିତ୍ର ବାବୁ, ଆସିବି ଆପଣଙ୍କ ପାଖକୁ।
ତେଣୁ ସେ ଯୋଉ ବର୍ତ୍ତମାନ ଚିନ୍ତା କରିଛନ୍ତି।
ଲେଲିନ ବାବୁ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ରାଜ୍ୟରେ ଯାହାକୁ ନେଇ ଆଲୋଚନା କରିବା ବିଶେଷ ଭାବରେ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କିନ୍ତୁ ଏସବୁ ଭିତରେ ବି କାହିଁକି ପ୍ରଶିକ୍ଷଣ ଆୟୋଜନ ବା ଶିବିର ଆୟୋଜନକୁ ନେଇ ଏଭଳି ରାଜନୀତି କରାଯାଉଛି, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ବିରୋଧୀଙ୍କ ଅସନ୍ତୋଷ ଭିତରେ କାର୍ଯ୍ୟସୂଚୀରେ ଶାସକ ଦଳ ପରିବର୍ତ୍ତନ କରିଛି ସତ, କିନ୍ତୁ ଏବେ ବି ବିରୋଧ ଜାରି ରହିଛି। ତେବେ ଆଲୋଚନା ଆଗକୁ କରିବା। ଆମ ସହିତ ଲେଲିନ ବାବୁ ଯୋଡ଼ି ରହିଛନ୍ତି, ସୁରତ ବିଶ୍ୱାଳ ମଧ୍ୟ ଅଛନ୍ତି, ପବିତ୍ର ସାଉନ୍ତ ମଧ୍ୟ ରହିଛନ୍ତି। ଲେଲିନ ବାବୁ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି ଯେ ଯଦି ପ୍ରଶିକ୍ଷଣ ଶିବିର ଏତେ ଗୁରୁତ୍ୱପୂର୍ଣ୍ଣ, 84 ନୂଆ ବିଧାୟକ ରହିଛନ୍ତି, ସେମାନେ ପୁରା ସିଷ୍ଟମ ବିଷୟରେ, ବିଧି ବ୍ୟବସ୍ଥା ବିଷୟରେ ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ, ତାହେଲେ ସୁରୁଖୁରୁରେ କ'ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିବ ନାହିଁ କି? ଯଦି ଶାସକ ଦଳ ଆୟୋଜନ କରିଛି, ଆପଣମାନେ ସାମିଲ ହେଇପାରିବେନି କାହିଁକି?
ଦେଖନ୍ତୁ, ସୁରୁଖୁରୁରେ ଆୟୋଜନ କରାଯାଇପାରିବ। ୟା ପୂର୍ବରୁ ଅନେକ ଥର ଆୟୋଜନ ହେଇଛି, ସଫଳତାର ସହ ଆୟୋଜନ ହେଇଛି। କିନ୍ତୁ ବିଗତ ଦିନମାନଙ୍କରେ ଗୋଟେ ସ୍ପଷ୍ଟ ଜିନିଷ ଥିଲା ଯେ କଷ୍ଟମ, ଟ୍ରାଡିସନ ଏବଂ ଯୋଉଟା ଆମେ ପ୍ରୋଟୋକଲ, ଯୋଉ ଜିନିଷଟା ଆମେ କହୁଛେ, ଆମେ ସେ ଜିନିଷଟାକୁ ମାନୁଥିଲେ। ଆପଣ ଭାବନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟର, ସିଏ ସିନା କହୁଛନ୍ତି ବିଜେପି ଜିତିଗଲା, ବିଜେଡି ଅମକ ହେଲା, ଏସବୁ ଜିନିଷ ଏଇଟା ଗୋଟେ ଶସ୍ତା ଟାଇପର ଡାଇଲଗ ଚାଲିଛି।
ଓକେ।
କିନ୍ତୁ ହାଉସରେ ଲିଡର ଅଫ the house ଯିଏ, ଯୋଉ ଲୋକଟି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରୋଟୋକଲ ଦୃଷ୍ଟିକୋଣରୁ ସେ କେନ୍ଦ୍ରମନ୍ତ୍ରୀଠୁ ଉପରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଗୋଟେ ପ୍ରଶିକ୍ଷଣ ଶିବିର କରୁଛନ୍ତି, ଉଦ୍ଦେଶ୍ୟ ରହିବା କଥା ଯେ ଆମେ କେମିତି ଯେଉଁମାନେ ନବାଗତ ଅଛନ୍ତି ତାଙ୍କୁ ପ୍ରପରଲି ଟ୍ରେଣ୍ଡ କରିବୁ ଏବାଉଟ୍ ପ୍ରୋସିଜିଓର। କିନ୍ତୁ ଏଠି କ'ଣ ହେଇଛି? ଆପଣ ରାଜନୈତିକ ରଙ୍ଗ ଦେବେ ବୋଲି ଆପଣ ଭାରି ବ୍ୟସ୍ତ। ଆଉ ଗୋଟେ ଜିନିଷ ମ୍ୟାଡମ, ଯୋଉଟା ବଡ଼ କଥା କହିଲେ, ଏ ଜିନିଷ ଭାରତୀୟ ଜନତା ପାର୍ଟି ପାଇଁ ଏ ଟ୍ରେନିଂଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। କାହିଁକି ନହେଲେ ମୋର ଭାଇ ସୁରତ ଭାଇ କହିନଥାନ୍ତେ ଯେ ଦିଲ୍ଲୀରେ ଯେଉଁମାନଙ୍କୁ ପ୍ରଥମ 10 ତାରିଖ ଦିନ ଚିଠି ଦେଇଥିଲା, ଯିଏ ଗେଷ୍ଟ ହେଇକରି ଆସିବେ, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି।
ଓକେ
ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି ଯେ ଆପଣ ଯୋଉ ଟ୍ରେନିଂ ପାଇଁ କନସେଣ୍ଟ ଦେଇଥିଲେ ତା ଉର୍ଦ୍ଧ୍ୱକୁ ଯାଇକିରି ଆପଣଙ୍କର ସେଠି ମିଟିଂ ବାହାରିଗଲା? ଗୋଟେ ଉଦ୍ଦେଶ୍ୟ ଥିଲା।
ଓକେ, ଇଏ ପ୍ରଶ୍ନର ଉତ୍ତର ଆଗେ ଆମେ ନେଇଯିବା। ସୁରତ ବାବୁ, ଅନେକ ସମୟରେ ପୂର୍ବରୁ ଆମେ ଦେଖି ଆସିଛୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବିରୋଧୀ ଦଳ ନେତାଙ୍କୁ, ବିରୋଧୀ ଦଳର ସଦସ୍ୟମାନଙ୍କୁ ମଧ୍ୟ ଭେଟୁଥିଲେ ଆପଣଙ୍କ ନେତାମାନେ ଏବଂ ଗୋଟେ ଏଭଳି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଥିଲା ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଓଡ଼ିଶାରେ ବା ରାଜ୍ୟରେ ସରକାର ଚାଲିବ। କିନ୍ତୁ ଏବେ ଯେତେବେଳେ ବିରୋଧୀମାନେ ବିରୋଧ କରୁଛନ୍ତି, ସରକାରୀ ସ୍ତରରେ କିମ୍ବା ଶାସକ ଦଳର ନେତାମାନେ ସେଇଭଳି ଢଙ୍ଗରେ ଏହାକୁ ଗ୍ରହଣ କରୁଛନ୍ତି କି? ସୁରୁଖୁରୁରେ କେମିତି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ସେ ଦିଗରେ ଧ୍ୟାନ ଦେଉଛନ୍ତି କି? ଆୟୋଜନ କରାଯାଇପାରିବ ନା ନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ ପ୍ରଥମ କଥା କହିବି, ଲେନିନ ବାବୁ ଗୋଟେ କଥା କହିଲେ, କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କଠୁ, ଲିଡର ଅଫ the ହାଉସଙ୍କଠୁ ନିଚରେ ଉଚ୍ଚରେ ଯେଉଁ କଥା କହୁଛନ୍ତି, ପ୍ରଶିକ୍ଷଣ ଦେବା ପାଇଁ ଓରିଏଣ୍ଟେସନ ରିସୋର୍ସ ପର୍ସନ ହିସାବରେ ଯେଉଁମାନେ ଆସନ୍ତି ତାଙ୍କ ର୍ୟାଙ୍କ ଖୋଜିବାର କ'ଣ କାରଣ ମୁଁ ବୁଝିପାରୁନି। ଜୁନିୟର ବୟସର ଯୁବକ ଜଣେ ବୟସ ବରିଷ୍ଠ ନାଗରିକମାନଙ୍କୁ ବି ଓରିଏଣ୍ଟେସନ ପ୍ରୋଗ୍ରାମ ଦେଇପାରେ, ଏହାର କ'ଣ ମାନେ ମୁଁ କହିବା କଥା, ସମୟକୁ ନେଇକି ବିରୋଧ, ବକ୍ତାଙ୍କୁ ନେଇକି ବିରୋଧ, ନାଇଁ ଯୋଉ ବିରୋଧ କରିବା ପାଇଁ ବିରୋଧ, ଏଇସବୁ ନ କରି ଏବେ ତ ଆପଣମାନେ ଖୁସି ହେବା କଥା, ଆପଣ ଯାହାକୁ ବିରୋଧ କରୁଥିଲେ ଯଦି
ପଲିଟିସାଇଜେସନକୁ ବିରୋଧ, ଯୋଉ ରାଜନୈତିକ ରଙ୍ଗ ଆଣୁଛନ୍ତି ତାକୁ ବିରୋଧ। ସୁରତ ଭାଇ, ଏଇଟା ପଲିଟିସାଇଜେସନକୁ ବିରୋଧ।
କୌଣସି କାରଣରୁ ତାଙ୍କର ଆସିବା ହେଲା ହଉନାହିଁ,
ଆପଣ ଯୋଉ ଗେରୁଆ ରଙ୍ଗ କରିବା ପାଇଁ ଉଦ୍ୟମ, ତାକୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ନଗଣ୍ୟ କରି ସିଏ ପ୍ରଥମ ଟ୍ରାଇବାଲ ଚିଫ ମିନିଷ୍ଟର ଜଣେ, ଆପଣ ତାଙ୍କୁ ନ୍ୟୁନ କରି ଆପଣ ବସେଇବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଲି ଆମେ, ଆପଣ ତାଙ୍କୁ ମାନୁଛନ୍ତି, ଆମେ ମନା କରୁନା, କିନ୍ତୁ ତାଙ୍କୁ ଡାକିବାକୁ ଯାଇକିରି ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ, ଏଇଟା ଆସେମ୍ବଲିକୁ ଆପଣ ନ୍ୟୁନ କରୁଛନ୍ତି।
ନାଇଁ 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 ନାଇଁ, ଏଟା ଅସହିଷ୍ଣୁତା କେବଳ ଗଣତନ୍ତ୍ର ପ୍ରତି ବି ସମ୍ମାନବୋଧ ନୁହେଁ ଏଇଟା। ଏଇଟା ଭାଇ ତମର ଛୋଟିଆ ରିଜନାଲ ପାର୍ଟି ବୋଲି ତମ ପାର୍ଟି ସବୁଠୁ ବଡ ଥିଲା, ଏଇଟା ନ୍ୟାସନାଲ ପାର୍ଟିଟା, ଏଇଟା ଜାତୀୟ ଦଳ। ଇଏ ଦଳରେ ଲେନିନ ବାବୁ ତୁମ ଦଳ ଭଳି ଏଇ ଦଳ ନୁହେଁ, ଏଇଟା ଜାତୀୟ ଦଳ।
ଏଇଟା ଜାତୀୟ ଅନ୍ତର୍ଜାତୀୟ ଦଳ ସାଙ୍ଗରେ ନୁହେଁ। ସୁରତ ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରୋଟୋକଲ ମାନେ କଣ।
ଏଇଟା ଗୋଟେ ତମର ଏଇଠି ମୋଟ ଉପରେ ସାରୁ ଗଛ ମୂଳେ ବେଙ୍ଗଟିଏ ବସି ଆପେ ବୋଲଉଛ ରାଜା, ତମର ଏଇଠି ଯିଏ ସେଇ ବଡ ନେତା।
ସାରୁ ଗଛ ଧରା ପଡିଗଲା ପରେ, ଧରା ପଡିଗଲା ପରେ ବାଧୁଛି।
ଆମର ନ୍ୟାସନାଲ ପାର୍ଟି, କେନ୍ଦ୍ରୀୟ ନେତୃତ୍ୱ ବି ଅଛି।
ଓକେ ସୁରତ ବାବୁ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ କଥା ହଉଛି ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ଆଉ ଜାତୀୟ ଦଳ ହିସାବରେ କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଆସିବେ, ଏ କାର୍ଯ୍ୟକ୍ରମରେ ସାମିଲ ହେବେ।
ଏ ପରମ୍ପରା, ଏ ପ୍ରୋସିଜିଅର ବିଷୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ଜଣାଅଛି ଭଲକରି।
ପବିତ୍ର ବାବୁ, ଆପଣଙ୍କର ମତାମତ କଣ ଏହାକୁ ନେଇ? ଓକେ, ହୁଏତ ଯୋଗାଯୋଗ ବେଶୀ ରହିଛି। ସୁରତ ବାବୁ, ନିୟମ କଥା ଆପଣ କହୁଥିଲେ, ନିୟମ ପ୍ରକୃତରେ କଣ କହୁଛି?
କହିବା କଥା, ମୁଁ ଆପଣଙ୍କୁ ଗୋଟେ ଅତି ମାନେ ମୁଁ ନିୟମକୁ ପୁରା ନ ଯାଇକିରି ଆପଣଙ୍କୁ କହୁଛି, ଯଦି କୌଣସି ଗୋଟେ ଭଲ କାମ କରିବା ପାଇଁ କେବେ ସ୍ଥିର କରାଗଲା ଏବଂ ଶୁଣନ୍ତୁ, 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 ଧୈର୍ଯ୍ୟ ଧରନ୍ତୁ।
ନାଇଁ, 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 ନାଇଁ। ଆପଣ ନିୟମରେ ଯାଆନ୍ତୁ, ଆପଣ ନିୟମଟାକୁ ଉହ୍ୟ କେମିତି କରିଦେବେ? ଧୈର୍ଯ୍ୟ, ଆପଣ ଏତେ ଖୁସି କରିବାକୁ ବ୍ୟଗ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆପଣ ତାଙ୍କୁ ନ ଡାକିଲେ ଆପଣଙ୍କର ଚାକିରି ଚାଲିଯିବ।
କୌଣସି ଶୁଣନ୍ତୁ, ନାଇଁ, ନାଇଁ, ଏମିତି ପ୍ରଶିକ୍ଷଣ ହୁଏ ନାହିଁ ନୁହେଁ ଏବଂ ପରାମର୍ଶ କରାଯାଇ ନାହିଁ ସେ କଥା ବି ନୁହେଁ।
ନାଇଁ ନାଇଁ, it is not done.
ଆମର ବିରୋଧୀ ଦଳ ନେତାଙ୍କୁ, ନରସିଂହ ମିଶ୍ରଙ୍କୁ, ରାଜା ସ୍ୱାଇଁଙ୍କୁ, ପ୍ରଫୁଲ୍ଲ ଘଡ଼େଇଙ୍କୁ, ଏମାନଙ୍କୁ ତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ନବୀନ ବାବୁ ତ ସେଦିନ ମଞ୍ଚାସୀନ ହେବେ, ଏକଥା ବି ବ୍ୟବସ୍ଥା ଭିତରେ ଅଛି। କୋଉ ଜାଗାରେ କୋଉଠି ଅସମ୍ମାନିତ? ପ୍ରଥମରୁ ଆପଣ ଯୋଉ କଥା କହୁଥିଲେ, ସରକାର ଆସିବାଠୁ ଲୋକଙ୍କ ସରକାର ଯାହା ଯାହା ଫର୍ମାଲିଟି କରିବା କଥା କରିଛି, ଯେମିତି ନିମନ୍ତ୍ରଣ କରିବା କଥା କରିଛି, ଯେତିକି ସମ୍ମାନ ଦେବା କଥା ଦେଇଛି, ଇଏ ସେଥିରେ ସମ୍ପୃକ୍ତ ନୁହନ୍ତି।
ଅସମ୍ମାନିତ ଆମେ ଏଇଥିପାଇଁ କହୁଛୁ, ଯୋଉଟା ମୁଖ୍ୟମନ୍ତ୍ରୀ କରିବା କଥା, ଆପଣ ପଲିଟିକାଲି ହାରାକିରି କରି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକୁଛନ୍ତି। ଯୋଉଟା କରିବା କଥା ବାଚସ୍ପତି ମହୋଦୟା ସେଠି ଡାକୁଛନ୍ତି ଜେପି ନଡ୍ଡାଜୀଙ୍କୁ।
ଇଏ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। କାଳେ ଏ ନୂଆ ଲୋକମାନେ ତମର ଯୋଉ ଆସିଛନ୍ତି, ସେମାନେ ଟିକେ ଶିଖିଲେ ଜାଣିଲେ
ନାଇଁ ନାଇଁ, ଏ ଜାଣି ଶୁଣିକିରି ଗୋଟେ ଡ୍ରାମା।
ଓକେ,
ଭଲ ହୁଅନ୍ତା। ତାଙ୍କର ତ ଗଣତନ୍ତ୍ର ନାହିଁ, ତାଙ୍କ ଦଳରେ ତ ଗଣତନ୍ତ୍ର କେବେ ନଥିଲା।
ଏଇଠି ଗଣତନ୍ତ୍ର, ଆପଣଙ୍କର ଯୋଉ
ତେଣୁ ଗଣତନ୍ତ୍ର ପ୍ରତି ମର୍ଯ୍ୟାଦା ବୋଧ ନାହିଁ।
ଆପଣ
ଗଣତନ୍ତ୍ର ଦେଶ ଦେଖୁଛି,
ସେଇ କାରଣରୁ
ସୁରତ ବାବୁ,
ଦେଶକୁ ନର୍କକୁ
ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି।
ସିଧାସଳଖ ପ୍ରଶ୍ନ ଆପଣଙ୍କୁ
ନେଇକିରି ଗଲେଣି।
ଆରେ ନୂଆ ଲୋକମାନେ ଆସିଲେ ସେମାନେ ଶିଖନ୍ତେ, ଜାଣନ୍ତେ।
ରହିଥିଲା। ହଁ, ଦଳର ବରିଷ୍ଠ ନେତା ହିସାବରେ ଯେହେତୁ ଯେଉଁମାନଙ୍କୁ ଆପଣ ଡାକୁଛନ୍ତି ସେମାନଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି, ସେମାନେ କାର୍ଯ୍ୟକ୍ରମରେ ସାମିଲ ହେଲେ ନୂଆ ଯେଉଁମାନେ ଗୃହକୁ ଆସୁଛନ୍ତି ସେମାନଙ୍କ ପାଇଁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ମତ ଦେଇପାରନ୍ତି ଯାହା କାମରେ ଆସିପାରେ, ଆମେ ବି ସ୍ୱୀକାର କରୁଛୁ। କିନ୍ତୁ ନିୟମ କ'ଣ କହୁଛି, ଏ ପ୍ରଶ୍ନ ଥିଲା ମୋର ଆପଣଙ୍କୁ।
ଏ କୌଣସି କଥା ନିୟମ ବାହାରେ ହେଇନାହିଁ। ମୁଁ ଆପଣଙ୍କୁ କହୁଛି, ଏମିତି କୌଣସି କଥା ନିୟମ ବାହାରେ ହେଇନାହିଁ।
ନାଇଁ, ଏଇଟା ନିୟମ ବାହାରେ ଯାଇଛି।
ତାକୁ କେବଳ ତାକୁ ନିୟମ ନାଁରେ ପକେଇ ପ୍ରଥମରୁ କାହିଁକି ବିରୋଧୀ ଦଳ ନେତା ମାନ୍ୟବର କହିଲେ ନାହିଁ ଯେ ଏଇଟା ଭୁଲ ହଉଛି ବୋଲି ତ କହିଲେନି କି ନରସିଂହ ମିଶ୍ର ତ ଭୁଲ ହେଇଛି ବୋଲି କହିନାହାନ୍ତି।
ଆପଣ ନିୟମ ଉର୍ଦ୍ଧ୍ୱକୁ ଯାଇକିରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁସି କରିବା ପାଇଁ ଏ ଜିନିଷ କରୁଛନ୍ତି। ସୁରତ ଭାଇ, ନିୟମ ଉପରେ ଗଲା ବେଳକୁ ଆପଣ ସାଇଡ ଲାଇନରେ ଯାଉଛନ୍ତି, ଏଇଟା ଗ୍ରହଣୀୟ ନୁହେଁ ଭାଇ। ନାଇଁ ନାଇଁ ନାଇଁ,
ଓକେ,
ଏମେ ହଠାତ ପରେ ଆଫ୍ଟର ଥଟ୍ ପରେ ଭାବିଦେଲେ ଭୁଲ ହେଇଗଲା ବୋଲି, ପ୍ରଥମରୁ ତ କହିନଥିଲେ ନା।
ଆମେ ମୂଳରୁ କହିଛୁ, ଆମର ବରିଷ୍ଠ
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁଟା ଶୁଣିବା ପରେ
ଠିକ ଅଛି।
ନେତା ପ୍ରତାପ
ଇଏ
ମୁଁ
ଦେବ କନଫରେନ୍ସ
ଏଭଳି ଗୋଟିଏ
ବୁଝିପାରୁନି
କରିଛନ୍ତି।
ପ୍ରସଙ୍ଗ
ଏଥିରେ କୋଉଠି ଅସୁବିଧା। ଧର୍ମେନ୍ଦ୍ର ପ୍ରଧାନ।
ଯାହା ହୁଏତ ଆଗକୁ ମଧ୍ୟ ଆଲୋଚନା କରାଯିବ, ଯେତେବେଳେ 17 ଏବଂ 18 ତାରିଖରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି, ବିରୋଧୀ ଏହାକୁ ବୟକଟ୍ କରୁଛନ୍ତି, କିନ୍ତୁ କେଉଁଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ଏହାକୁ ନେଇ ରାଜନୀତି କେତେ ଆଗକୁ ଯାଉଛି ତା ମଧ୍ୟ ଦେଖିବାର କଥା।
ଆପଣ।
କିନ୍ତୁ ସୁରୁଖୁରୁରେ ଇଏ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇପାରିଥାନ୍ତା କି ନାହିଁ ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଧନ୍ୟବାଦ ସୁରତ ବାବୁ ଆପଣମାନଙ୍କର ସାମିଲ ହେବା ପାଇଁ, ସମୟ ପାଇଁ। ଲେନିନ ବାବୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପବିତ୍ର ସାଉନ୍ତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ବୟକଟ୍ କରୁଛନ୍ତି ପ୍ରଶିକ୍ଷଣ ଶିବିରକୁ ବିରୋଧୀ, ଏହାକୁ ନେଇ ଆଲୋଚନାର ଶୀର୍ଷକ ରହିଥିଲା।